ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଶିଶୁ ସେବିକା ନିଯୁକ୍ତି ନିମନ୍ତେ ଆବେଦନ ପତ୍ର। ତ ଇଏ ରହିଛି ଆବେଦନ ପତ୍ର ଆପଣମାନଙ୍କର ଗୋଟେ PDF। ମୁଁ ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଦେବି। ଏଠି ଦେଖନ୍ତୁ, ଆବେଦନକାରୀଙ୍କର ନାମ ଏଠି ଫାଷ୍ଟ ଲେଖିବା ପାଇଁ ପଡ଼ିବ। ଓକେ, ତା ସହିତ ଏଠି ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋ ଆପଣ ପେଷ୍ଟ କରିବେ। ଏଠି ପିତାଙ୍କ ନାମ ଲେଖିବା ପାଇଁ ପଡ଼ିବ, ଲିଙ୍ଗ ମହିଳା, ଏଠି ଟିକ୍ ମାର୍କ ଦେଇଦେବେ। ଜନ୍ମ ତାରିଖ ଏଠି ଲେଖିବା ପାଇଁ ପଡ଼ିବ। 1/4/2025 ସୁଦ୍ଧା ଆପଣଙ୍କର ବୟସ କେତେ ଏଠି ଲେଖିବା ପାଇଁ ପଡ଼ିବ। ଜାତୀୟତା ଲେଖିବା ପାଇଁ ପଡ଼ିବ। ଏଠି ବୈବାହିକ ସ୍ଥିତି, ବିବାହିତା, ଅବିବାହିତା, ବିଧବା, ଛାଡ଼ପତ୍ର ଯାହା ବି ଅଛି ଆପଣ ଏଠି ସେ ଘରେ ଟିକ୍ ମାର୍କ ଦେବେ, ଯେଉଁଟାକି ଆପଣଙ୍କର ଥିବ। ଠିକ୍ ଅଛି। ଦେନ୍ ଦିବ୍ୟାଙ୍ଗଜନ ହଁ କି ନା, ଏଠି ଆପଣଙ୍କୁ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ନଚେତ ହଁ ବି ଲେଖିଦେଲେ ଚଳିବ, ଟିକ୍ ମାର୍କ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ସାମାଜିକ ବର୍ଗ, ସାଧାରଣ ବର୍ଗ ରହିଛି, ଅନ୍ୟ ପଛୁଆ ବର୍ଗ ରହିଛି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅଳ୍ପସଂଖ୍ୟକ, ଏଠି ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆବେଦନକାରୀଙ୍କ ଠିକଣା, ଗ୍ରାମ, ପୋଷ୍ଟ, ବ୍ଲକ, ଜିଲ୍ଲା, ପିନ୍ ନମ୍ବର, ମୋବାଇଲ ନମ୍ବର ଏଠି ଲେଖିବା ପାଇଁ ପଡ଼ିବ। ଆଧାର ନମ୍ବର ଲେଖିବା ପାଇଁ ପଡ଼ିବ। ଭୋଟର ନମ୍ବର ଏଠି ଲେଖିବା ପାଇଁ ପଡ଼ିବ। ଶିଶୁ ସେବିକା ପାଇଁ ଆବେଦନ କରିଥିବା ବିଦ୍ୟାଳୟ ନାମ ଏଠି ଲେଖିବା ପାଇଁ ପଡ଼ିବ। ଦେନ୍ ଏଠି ଆପଣଙ୍କର ଆବଶ୍ୟକ ପ୍ରମାଣପତ୍ରରେ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ଦେବେ, ଭୋଟର କାର୍ଡ଼, ତା ସହିତ ଶିକ୍ଷାଗତ ପ୍ରମାଣପତ୍ର ଯାହା ଥାଏ ଆପଣ ଦେବେ। ଯଦି ଛାଡ଼ପତ୍ର ଅଛି ତାର ମଧ୍ୟ ଆପଣ ଦେବା ପାଇଁ ପଡ଼ିବ। ଏଠି ଆବେଦନକାରୀଙ୍କର ଦସ୍ତଖତ ମଧ୍ୟ ରହିଛି। ତ ଇଏରେ ତ ରହିଛି ଆପଣଙ୍କର ଆବେଦନ ପତ୍ର ଶିଶୁ ସେବିକା ପାଇଁ। ଏବେ ଦେଖିବା ଆପଣଙ୍କର କେଉଁ ବିଦ୍ୟାଳୟରେ କେତେଜଣ ଶିଶୁ ସେବିକା ଆପଣଙ୍କର ନିୟୋଜିତ ହେବେ ଏବଂ ସେମାନଙ୍କର କାମ ଆପଣଙ୍କର କ'ଣ ରହିଛି ଏବଂ କେଉଁମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯିବ ଶିଶୁ ସେବିକା ଭାବେ ନେବା ପାଇଁ। ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଡ୍ୟୁଟିଜ୍ ଟୁ ବି ଏଣ୍ଟ୍ରଷ୍ଟେଡ଼ ଏଠି ରହିଛି। ଓକେ, ସମସ୍ତ ଶିଶୁ ଯାହାରେ ସୁରକ୍ଷିତ, ସୁନିଶ୍ଚିତ ଏବଂ ଭାବନାଗତ ଭାବେ ପ୍ରୋତ୍ସାହିତ ମନୋଭାବରେ ଅନୁଭବ କରିବେ, ସେପରି ନିରାପଦ ଓ ସହାନୁଭୂତିଶୀଳ ପରିବେଶ ସୃଷ୍ଟି କରିବା ଶିଶୁ ସେବିକାର କାମ। ଶିକ୍ଷକମାନଙ୍କୁ ଶିଶୁମାନଙ୍କୁ ସ୍ୱାଗତ କରିବାରେ, ସ୍ୱଚ୍ଛତା ଅଭ୍ୟାସରେ, ପ୍ରତିଦିନ ବିଭିନ୍ନ ସ୍କୁଲ କାର୍ଯ୍ୟକଳାପରେ ସୁଗମ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବା। ଶିଶୁମାନଙ୍କର ଅସୁସ୍ଥ, ଯେଉଁ ଶିଶୁମାନେ ଅସୁସ୍ଥ କିମ୍ବା ଅଶାନ୍ତ ହୁଅନ୍ତି, ସେମାନଙ୍କୁ ସହଜ ଭାବରେ କଥା ହେବା କିମ୍ବା ଶାନ୍ତିରେ ସାଙ୍ଗମାନଙ୍କ ସହିତ ରହିବା ପାଇଁ ଶାନ୍ତ କରିବା। ଦେନ୍ ଶିଶୁ ଯେତେବେଳେ ପାଠ ପଢ଼ୁଛନ୍ତି, ସେମାନଙ୍କର ପୁସ୍ତକ, ଖେଳନା, ଚାର୍ଟ ପରି ସାମଗ୍ରୀ ଯୋଗାଇ ଦେବା। ଶିଶୁ ବାହାରକୁ ଯିବାକୁ, ଶୌଚାଳୟ ଯିବାକୁ କିମ୍ବା କିଛି ସମୟ ପାଇଁ ବିରତି ଆବଶ୍ୟକ କରେ, ତେବେ ଶିଶୁଙ୍କ ସାଙ୍ଗରେ ଯିବା ପାଇଁ ଶିଶୁ ସେବିକା ରହିବେ। ଶିଶୁ ଅସୁସ୍ଥ, ବିଚଳିତ କିମ୍ବା ଭିନ୍ନ ଆଚରଣ କରୁଛନ୍ତି, ସେଥିରେ ଶିକ୍ଷକଙ୍କୁ ସୂଚିତ କରିବେ। ଶ୍ରେଣୀକକ୍ଷର ସଫା, ତାପରେ ସ୍ୱଚ୍ଛତା, ଶିକ୍ଷଣ ସାମଗ୍ରୀ ସୁନିଶ୍ଚିତ କରିବା, ଯାହାଦ୍ୱାରା ସ୍ୱାସ୍ଥ୍ୟକର ଶିଶୁ ବନ୍ଧ ପରିବେଶ ଗଠିତ ହୋଇପାରିବ। ଏଇଟା ଆପଣଙ୍କର ଶିଶୁ ସେବିକାର କାର୍ଯ୍ୟ ରହିଛି। ତ ମେନ୍ ରହିଲା ଏଠି ଆପଣଙ୍କର କେଉଁ ସ୍କୁଲରେ ଆପଣଙ୍କର କେତେଜଣ ଶିଶୁ ସେବିକା ନିୟୋଜିତ ହେବେ। ବାଟିକା ଶ୍ରେଣୀ 1 ଏବଂ 2, ଯଦି ଆପଣଙ୍କର ୟୁଡାଇସ୍ ପ୍ଲସ୍ରେ ଏନରୋଲମେଣ୍ଟ 30ରୁ ଏବଭ୍ ଏବଂ 100ରୁ କମ୍ ଅଛନ୍ତି, ତେବେ ଗୋଟିଏ ଶିଶୁ ବାଟିକା ଆପଣଙ୍କର ନିଯୁକ୍ତ ହେବେ। ଯେଉଁଠି ଆପଣଙ୍କର ଏଇ ତିନୋଟି କ୍ଲାସ୍ରେ 100ରୁ ଅଧିକ ପିଲା ଅଛନ୍ତି, ସେଠି ଆପଣଙ୍କର 2 ଜଣ ଶିଶୁ ସେବିକା ଆପଣଙ୍କର ନିୟୋଜିତ ହେବେ। ଓକେ, ଦେନ୍ 2ରୁ ଅଧିକ ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି SMC ଦ୍ୱାରା ଜିଲ୍ଲା ଶିକ୍ଷା ଅଧିକାରୀ ମାଧ୍ୟମରେ ଜିଲ୍ଲାପାଳଙ୍କର ବିଶେଷ ଅନୁମୋଦନ ଆବଶ୍ୟକ ହେବ। ଏଠି ଯୋଗାଯୋଗ ପ୍ରକ୍ରିୟା ରହିଛି। ଶିଶୁ ସେବିକା ନିଯୁକ୍ତି ସ୍କୁଲ ସ୍ତରରେ ସ୍କୁଲ ପରିଚାଳନା କମିଟି ଦ୍ୱାରା କରାଯିବ। SMC ହେଉଛି ଶିଶୁ ସେବିକାଙ୍କର ନିଯୁକ୍ତି ପାଇଁ ଉଚିତ କର୍ତ୍ତୃପକ୍ଷ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଯୋଗ୍ୟତା ସର୍ତ୍ତାବଳୀ ରହିଛି। ଶିଶୁ ସେବିକା ପଦବୀ ପାଇଁ ପ୍ରାର୍ଥୀଙ୍କ ଯୋଗ୍ୟତା: ଭାରତର ଜଣେ ନାଗରିକ ଓ ସ୍ତ୍ରୀ, ଯାହା 1 ଏପ୍ରିଲ ନିଯୁକ୍ତି ବର୍ଷର 18 ବର୍ଷରୁ ଅଧିକ ହୋଇଥିବେ, 45 ବର୍ଷରୁ କମ୍ ହୋଇଥିବେ। ସେହି ସେବିକା ସ୍କୁଲ ସେହି ଗ୍ରାମ ୱାର୍ଡ଼ର ନିବାସିନୀ ହେବା ଉଚିତ। ଯଦି ଗ୍ରାମ ୱାର୍ଡ଼ରୁ ଉପଯୁକ୍ତ ପ୍ରାର୍ଥୀ ଉପଲବ୍ଧ ନାହାନ୍ତି, ତେବେ ପାର୍ଶ୍ୱବର୍ତ୍ତୀ ୱାର୍ଡ଼ରୁ ଆପଣ ପ୍ରାର୍ଥୀ ମଧ୍ୟ ବିବେଚନା ହୋଇପାରିବେ। ସେ ସାକ୍ଷର ହୋଇଥିବା ଉଚିତ। ସେ ସ୍ୱାସ୍ଥ୍ୟକର ଶାରୀରିକ ଓ ମାନସିକ ଅବସ୍ଥାରେ ଥିବା ଉଚିତ ଏବଂ କୌଣସି ସଂକ୍ରାମକ ଦୀର୍ଘକାଳୀନ ରୋଗରୁ ମୁକ୍ତ ହୋଇଥିବା ଦରକାର। ଶିଶୁ ସେବିକାଙ୍କୁ ବହୁତ ଛୋଟ ପିଲାଙ୍କ ସହିତ କାମ କରିବାକୁ ପଡ଼ିବାରୁ ଓଡ଼ିଆ ଏବଂ ସ୍ଥାନୀୟ ଆଞ୍ଚଳିକ ଭାଷାରେ କଥା ହେବା ଆବଶ୍ୟକ। ଓକେ, ଶିଶୁ ସେବିକାଙ୍କୁ ପ୍ରତିବର୍ଷ ତାଙ୍କର ସୁସ୍ଥତା ଓ ସନ୍ତୋଷଜନକ କାର୍ଯ୍ୟଦକ୍ଷତା ଆଧାରରେ ରି-ଏନଗେଜମେଣ୍ଟ କରାଯିବ। ପ୍ରତିବର୍ଷ ପୁନଃ ବର୍ଗୀକରଣ ହେବା ଏହା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା କରାଯିବ। ପ୍ରାଥମିକତା ଦେଖନ୍ତୁ କାହାକୁ ଦିଆଯିବ। ST ଶ୍ରେଣୀରୁ ଦରିଦ୍ର ଅସହାୟ ନାରୀ, SC ଶ୍ରେଣୀରୁ ଦରିଦ୍ର ଅସହାୟ ନାରୀ, ସିରିଏଲି ଆପଣଙ୍କର ରହିଛି। ଅନ୍ୟାନ୍ୟ ସମୁଦାୟରୁ ଦରିଦ୍ର ଅସହାୟ ନାରୀ, ଦରିଦ୍ର ବିବାହ ବିହୀନା ମା ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା ST ସମୁଦାୟ ପରିବାରର ପକ୍ଷରୁ କୌଣସି ସହାୟତା ନାହିଁ, ଦରିଦ୍ର। ଦେନ୍ ଆପଣ ସେଇ ସେମ୍ ରହିଛି, ଆପଣଙ୍କର SC category ରହିଛି। ଦେନ୍ ଆଉ ଅନ୍ୟ ସମୁଦାୟ ରହିଛି। ଓକେ।
ଦେନ୍ ST ସମୁଦାୟର ଦରିଦ୍ର ବିଚ୍ଛିନ୍ନ କିମ୍ବା ପରିତ୍ୟକ୍ତା, SC ସମୁଦାୟର ଦରିଦ୍ର ବିଚ୍ଛିନ୍ନ କିମ୍ବା ପରିତ୍ୟକ୍ତା, ଅନ୍ୟ ସମୁଦାୟର ଦରିଦ୍ର ବିଚ୍ଛିନ୍ନ କିମ୍ବା ପରିତ୍ୟକ୍ତା ରହିଛି। ଅଯୋଗ୍ୟତା ହେବେ କ'ଣ ନା 60 ବର୍ଷ ପୂର୍ଣ୍ଣ କରୁଥିବା ବର୍ତ୍ତମାନର ଶିଶୁ ସେବିକା କାର୍ଯ୍ୟରୁ ବିରତି ହେବେ। ଯଦି ଦୀର୍ଘସ୍ଥାୟୀ ସଂକ୍ରାମକ ରୋଗରେ ପୀଡ଼ିତ କିମ୍ବା ଅଚଳ ହୋଇପାରନ୍ତି, ସେ ଶିଶୁ ସେବିକା ଭାବେ କାର୍ଯ୍ୟ କରିପାରିବେ ନାହିଁ। ତଥାପି ଜଣେ ସେବିକା ମାଟର୍ନିଟି ଲିଭ୍ ନିର୍ବାହ କରିପାରିବେ। ଗର୍ଭାବସ୍ଥା ଛୁଟି ତାଙ୍କୁ ମଧ୍ୟ ଦିଆଯିବ। ଓକେ, ତ ଏହାର ଡିଟେଲ୍ସ ଆପଣ ଇଜିଲି ପାଇପାରିବେ। ଓକେ, ଏହାର PDFର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ପାରିଶ୍ରମିକ 3000 ଟଙ୍କା ରହିଛି। ଓକେ, ତା ସହିତ ଦେଖନ୍ତୁ, ଏଠି ଆପଣଙ୍କ ଦୁଇଟି ପାସପୋର୍ଟ ଆକାରର ଫଟୋ ଦରକାର, ଶିକ୍ଷାଗତ ପ୍ରମାଣପତ୍ର, ଭୋଟର ପ୍ରମାଣପତ୍ର ଏବଂ ବ୍ୟାଙ୍କ ପାସବୁକ୍ ମଧ୍ୟ ଦରକାର। ଓକେ, ଏହା ବିଷୟରେ ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିଥିଲେ। ଇଏ ରହିଛି ଡିଟେଲ୍ସ, ଆପଣଙ୍କର କେଉଁ ବିଦ୍ୟାଳୟରେ କେତେ ଜଣ ଶିଶୁ ସେବିକା ନିୟୋଜିତ ହେବେ, ପ୍ରାଥମିକତା କାହାକୁ ଦିଆଯିବ, ତା ସହିତ ଆପଣଙ୍କର ଅଯୋଗ୍ୟତା କେଉଁମାନେ ହେବେ ଏବଂ ଶିଶୁ ସେବିକାମାନଙ୍କର କାର୍ଯ୍ୟ କ'ଣ ରହିଛି ଏବଂ ପାରିଶ୍ରମିକ କେତେ ରହିଛି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।